ନର୍ମାଲି ଆମେ ଯେତେବେଳେ ଗୋଟିଏ ମନ୍ଦାର ଗଛ ଲଗେଇଥାନ୍ତି, ଛୋଟ ଛୋଟ ଡାଳ ହେଉ କିମ୍ବା ନର୍ସରୀରୁ କଲେକ୍ସନ୍ କରିଥିବା କୌଣସି ମନ୍ଦାର ଗଛ, ତ ସେତେବେଳେ ବହୁତ ସାବଧାନର ସହିତ ତ ଲଗେଇବାକୁ ପଡ଼ିଥାଏ, ତା ସହିତ କିଛି ଯତ୍ନ ବି ନେବାକୁ ପଡ଼ିଥାଏ, ଯେପରିକି 12 ମାସ ଫୁଲ ପାଇବା ସହିତ ଗଛ ଯେମିତି ହେଲ୍ଦି ରହିବ ଆଉ କୌଣସି ଫୁଲ ପୋକ ଆଟାକ୍ ହେବନି। ତ ଫୁଲରେ ତ ବେଶୀ କରି ପୋକ ଆଟାକ୍ ହେଇଥାନ୍ତି। ଯେତିକି ମୋର ଛୋଟ ବଗିଚାରେ ଲାଗିଛି, ଯେହେତୁ ହାଲକା ଛାଇ ହେଉଛି, ତ ସେଥିରେ ବହୁତ ସାରା ପୋକ ଲାଗୁଛନ୍ତି। କାହିଁକିନା ଯଦି ମନ୍ଦାର ଗଛକୁ ଆପଣ ଛାଇରେ ରଖିବେ ନା, ବହୁତ ଜଲ୍ଦି ପୋକ ଲାଗିଥାଏ। ତା ସହିତ ହଳଦିଆ ପତ୍ର ଯଦି ବାହାର ନ କରିବେ, ତାହେଲେ ବି ପୋକ ବହୁତ ଜଲ୍ଦି ଲାଗିଥାନ୍ତି। ମୋର ଏଠି ଯେତେବେଳେ ମୁଁ ହେଉଛି ଶୀତ ଦିନ ପ୍ରଥମରୁ ମୁଁ ତାକୁ ମନ୍ଦାର ଗଛକୁ ଖରାକୁ ହିଁ ବାହାର କରିଦେଲି, କାହିଁକିନା ମନ୍ଦାର ଗଛ ଏମିତି ଏକ ଗଛ ଯାହାକୁ ସବୁବେଳେ ପାଇଁ ଖରା ସଫିସିଏଣ୍ଟ ଭାବରେ ଦରକାର। ସେଥିପାଇଁ ତାକୁ ଖରାକୁ ବାହାର କରିଦେଲି। ବାହାର କରିକି ତା'ର ମାଟି ଯେତେବେଳେ ଡ୍ରାଇନେସ୍ ରହିବ ଉପର ଲେୟର୍, ସେତେବେଳେ ଯାଇ ପାଣି ଦିଏ। ଜମାରୁ ବି ଅଧିକ ପାଣି ଦିଏ ନାହିଁ ମନ୍ଦାର ଗଛକୁ। ତା ସହିତ ତା'ର ଯେତିକି ହଳଦିଆ ପତ୍ର, ତାର ବି ମଧ୍ୟ ବହୁତ କେୟାର ସହିତ ତାକୁ ବି ମଧ୍ୟ ଛିଡ଼େଇଥାଏ। ଯେତିକି ଫୁଲ ମଧ୍ୟ କଟିଂ ହେଇଗଲା ପରେ ତାର ଯେତିକି ଡେମ୍ଫ ଗୁଡ଼ିକ ସବୁ ଛାଡ଼ି ହେଇଯାଏ, ତ ସେ ଡେମ୍ଫ ଗୁଡ଼ିକ ବି ରଖିବେନି, ଡେମ୍ଫ ଗୁଡ଼ିକରୁ ହିଁ ବି ପୋକ ଲାଗିଥାନ୍ତି। ଆଉ ତା ସହିତ ଡେମ୍ଫ ଗୁଡ଼ିକ ରହିଲେ ବି ସେଇଗୁଡ଼ିକ ଶୁଖିଥାଏ, ଶୁଖିବା ସମୟରେ ଡାଳ ଗୁଡ଼ିକ ଶୁଖିବା ଆରମ୍ଭ ହେଇଯିବ। ତ ସେ ଡେମ୍ଫ ଗୁଡ଼ିକ ବି ବାହାର କରିନେବେ କେତେବେଳେ କଟିଂ କରିକି। ମନ୍ଦାର ଗଛ ହେଉଛି ପ୍ରପର୍ ଯଦି ଆପଣ କେୟାର ନେଇଯାଉଛନ୍ତି, ତାହେଲେ ସଫିସିଏଣ୍ଟ ଭାବରେ ପ୍ରତ୍ୟେକ ସମୟରେ ଆପଣ ଫୁଲ ପାଇପାରିବେ। ମୋର ଏଇଟା ହେଉଛି ଲଗେଇଥିଲି ବହୁତ ନିହାତି ଭାବରେ 6 ମାସ ତଳେ, ତ ଇଏ ବହୁତ ସେବେଠାରୁ ହିଁ ଆଜି ଯାଇ ଫୁଲ ଫୁଟୁଛି। ତ ବହୁତ ପରିମାଣରେ ଫୁଲ ଫୁଟୁଛି, ଆଉ ଗୋଟେ ବି ଦିନ ନାହିଁ ଯେ ଯେଉଁଥିରେ କି କଢ଼ ନାହିଁ କି ଫୁଲ ଫୁଟୁନାହିଁ। ତ ପ୍ରତ୍ୟେକ ଦିନ ମୋର ମନ୍ଦାର ଗଛରେ ଛାତ ଉପରେ ବେଶୀ କରି ଫୁଲ ଫୁଟୁଛି। ଛୋଟ ବଗିଚାରେ ପଛେ ଫୁଲ ଫୁଟି ନଥିବ, କିନ୍ତୁ ଛାତ ଉପରେ ନିହାତି ଭାବରେ ମୋର ପ୍ରତ୍ୟେକଟି ଗଛରେ ଫୁଲ ଫୁଟିଥିବ। ଭେରାଇଟି କଲେକ୍ସନ୍ ବି ଅଛି, ଯେମିତି ଆହୁରି ଢେର ସାରା ବି ନୂଆ ଯେତିକି ଡାଳ ଲାଗିଥିଲା ସେଥିରେ ବି ଏବେ କଢ଼ ଆସୁଛି, କିଛିଟା ପଟ୍ରେ ଟ୍ରାନ୍ସଫର୍ ହେବ। ଡାଳ ତ ମୁଁ ଗୋଟିଏ ପଟ୍ରେ ହିଁ ଢେର ସାରା ଲଗେଇଛି, କିନ୍ତୁ ଆଜି ମନ୍ଦାର ଗଛର ଯେଉଁ ଛୋଟ ଛୋଟ ଡାଳ ଆମେ ଲଗାଉଛନ୍ତି କିମ୍ବା ନର୍ସରୀ କଲେକ୍ସନ୍ ଯାହା ବି ଆମେ ଲଗାଉଛନ୍ତି, ତାକୁ କିପରି ଭାବରେ ହାଲକା ବାଙ୍ଗରା କରିବେ ଆଉ ତା ସହିତ କିପରି ଗଛର ଗହଳଟା କରିବେ ଯେମିତି ଗ୍ରୋଥ୍ ହେବ ଭଲ, ତ ସେଇ ପ୍ରୋସେସ୍ ଆପଣଙ୍କ ସହିତ ଆଜି ମୁଁ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତିନି। ଆପଣଙ୍କୁ ସମସ୍ତଙ୍କୁ ମୋର ନମିତା କିଚେନ୍ ଗାର୍ଡ଼େନକୁ ବହୁତ ବହୁତ ସ୍ୱାଗତ। ଆଉ ତା ସହିତ ଆପଣ ଯଦି ଦେଖୁଛନ୍ତି ଆଜି ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ରୁହନ୍ତୁ, ଯେମିତି ପ୍ରତ୍ୟେକ ଦିନ ନୂଆ ନୂଆ ସୁନ୍ଦର ସୁନ୍ଦର ଟିପ୍ସ ଜାଣିପାରିବେ। ତା ସହିତ ପ୍ରତ୍ୟେକଟି ଗଛରେ କ'ଣ ଦେବେ, କିପରି ଭାବରେ କେୟାର ନେବେ, ଘରୋଇ ଉପଚାର କ'ଣ କରିବେ, ଘରୋଇ ଯେଉଁ ଆମର ଅଦରକାରୀ ଜିନିଷ ଯେତିକି ବାହାରୁଛି ସେଥିରୁ ଆମେ କିପରି ଭାବରେ ବଗିଚାରେ ପ୍ରୟୋଗ କରିପାରିବା, ସବୁ ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି। ଛାତ ଉପରେ ମନ୍ଦାର ଗଛ ହେଉ କିମ୍ବା ପ୍ରତ୍ୟେକଟି ଫୁଲ ଗଛ, ଯଦି ହଳଦିଆ ପତ୍ର ଯଦି କିଛି ରହିଗଲା କି ବାସି ଫୁଲ ରହିଗଲା, ସେ ତ ବଗିଚାର ଲୁକ୍ ତ ଖରାପ କରିଦେଇଥାଏ। ସେଥିପାଇଁ ଏସବୁକୁ ବେଶୀ କରି ଧ୍ୟାନ ଦେବାକୁ ପଡ଼ିଥାଏ। ପତ୍ର ଛିଡ଼େଇ ସାରିଲା ପରେ ମାଟିକୁ ଖସେଇ ଦେଲି, ଖସେଇ ଦେଇକି ତାକୁ 2ରୁ 3 ଘଣ୍ଟା ଶୁଖେଇଦେଲି। ଶୁଖେଇ ସାରିଲା ପରେ ଏଠାରେ ଗୋଟେ ପେଷ୍ଟ ଦେଲି, ଯେଉଁଟାକି ଲିକ୍ୱିଡ଼ ପେଷ୍ଟ। ଏଇଭଳି ଥରେ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦିଅନ୍ତୁ, ଦେଖିବେ ଗଛର ଫୁଲ କେବେ ବି କମିବନି। ଏଇଟା ହେଉଛି ଅଣୁସାର, ତା ସହିତ ଟିକେ ହାଲକା ଗୋବର ଖତ, ଯେଉଁଟାକି କାଉଡଙ୍ଗ। ତ ଏଇଟା ଶୁଖିଲା କାଉଡଙ୍ଗ ହେଇଛି, ତା ସହିତ ଟିକେ ହାଲକା ଭାବେ ତା ସହିତ ମିଶାଇଦେବା ଗ୍ରୁମର। ଗ୍ରୁମର ଏଠାରେ ଅଧ ମୁଠାଏ ମାତ୍ର ଦେବା। ତ ଅଧ ମୁଠାଏ ଦେଲେ ମନ୍ଦାର ଗଛର ବହୁତ ବଢ଼ିଆ କାମ ଦେଇଥାଏ। ତ ଏବେ ତାକୁ ଗୋଟେ ପତଲା ପେଷ୍ଟ ବନେଇଦେବା, ଯେଉଁଟାକି ଫର୍ଟିଲାଇଜର। ତାକୁ ପତଲା କରିକି ବନେଇ ଦେଇକି ତାକୁ ଗଛର ଚାରି ସାଇଡ଼୍ ବୁଲେଇକି ଦେଇଦେବା। ଆଉ ବହୁତ କମ୍ ଦିନରେ ଗଛରେ ଆପଣ ଦେଖିପାରିବେ ଫୁଲ ସଫିସିଏଣ୍ଟ। ଆପଣ ବି ଯଦି ଏଇଭଳି ଭାବରେ ମନ୍ଦାର ଗଛ ଛୋଟ ଛୋଟ କୁଣ୍ଡରେ ଲଗେଇଛନ୍ତି, ତାହେଲେ ନିହାତି ଭାବରେ ଏଇଭଳି ଫର୍ଟିଲାଇଜର ତିଆରି କରି ଦିଅନ୍ତୁ। ଏଠାରେ ଆପଣ ଭାବୁଥିବେ ପାଣିଟା କାହିଁକି ଏତେ କଳା ଦେଖାଯାଉଛି, ଅଣୁସାର ପକେଇଲେ ଏଇଟା ହେଉଛି କଳା ହିଁ ଆସିବ, ଫର୍ଟିଲାଇଜରଟା କଲର୍ ଆସିବ କଳା। ତ ଏଠାରେ ସବୁ ମନ୍ଦାର ଗଛ ଦେଖନ୍ତୁ କୁଡ଼େଇକି ଖୁସେଇକି ଖରାରେ ଦେଇ ଦେଇଥିଲି। ଶୁଖିଗଲା ପରେ ତାକୁ ହେଉଛି ମନ୍ଦାର ଗଛରେ ସବୁ ଫର୍ଟିଲାଇଜରଟା ଦେଇଦେଲି। ହାଲକା ହାଲକା ଭାବରେ ଦେବେ, ଜମାରୁ ବି ଅଧିକ ଦେବେନି। ଯଦି ଗୋଟେ ଗ୍ଲାସ୍ ଏଠାରେ ଫର୍ଟିଲାଇଜର ତିଆରି କରୁଛନ୍ତି, ତାକୁ ତାହେଲେ ଆପଣ 4ଟି ଗଛରେ କି 5ଟି ଗଛରେ ଦେଇପାରିବେ। ତ ଏଠାରେ ବହୁତ କମ୍ ପରିମାଣରେ ଏଠାରେ ଆବଶ୍ୟକ ମନ୍ଦାର ଗଛ ପାଇଁ। ତ ଏଠାରେ ମନ୍ଦାର ଗଛ ଦେଇସାରିଲି, ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଆପଣମାନଙ୍କୁ ଆଜିର ମୋର ଏଇ ସୁନ୍ଦର ଟିପ୍ସ କିପରି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆହୁରି ଢେର ସାରା ନୂଆ ନୂଆ ଟିପ୍ସ ଜାଣିପାରିବେ। ବହୁତ ନୂଆ ନୂଆ ଭେରାଇଟି ଗଛର ଟିପ୍ସ ଜାଣିବା ସହିତ ତାର କିପରି ଭାବରେ କେୟାର ନେବେ, କିପରି ଲଗେଇବେ, ସବୁ କିଛି ଆପଣ ଟିପ୍ସ ଜାଣିପାରିବେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଆଜିର ମନ୍ଦାର ଗଛ ଟିପ୍ସ ଭଲ ଲାଗିଥିଲେ ସେୟାର ନିହାତି ଭାବରେ ଗୋଟେ କରିନିଅନ୍ତୁ ଆଉ ଏଭଳି ଭାବରେ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।